Hello students, welcome to all Kamdev Sadhana Public School online teaching class. Myself Swati. Today I will teach Standard 3 English grammar and the topic is I play versus I am playing. I play ଯେଉଁଟାକି ତୁମର ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ରହୁଛି। ପ୍ରଥମେ ଆମେ ଜାଣିବା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ କ'ଣ। ମୁଁ ଲେଖିଦେଇଛି, ଲକ୍ଷ୍ୟ ରଖିବା। The sentences that describe some facts or habits belong to present simple tense. ଅର୍ଥାତ୍ ଯେଉଁ କାର୍ଯ୍ୟଗୁଡ଼ିକୁ ଆମେ ନିତିଦିନ କରିଥାଉ, ଆମର ପ୍ରତିଦିନିଆ କାର୍ଯ୍ୟ, ସେ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରିଥାଉ। ଏବଂ ଯେଉଁଟା ତୁମର ବାସ୍ତବ ସତ କଥା, ଯେଉଁଟା ରିଅଲ୍ ଫ୍ୟାକ୍ଟ ବା ଚିରନ୍ତନ ସତ୍ୟ, ସେ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରିଥାଉ, ଯେଉଁଟାକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। ଏକ୍ଜାମ୍ପଲ୍ ମୁଁ ଦେଇଛି, ଲକ୍ଷ୍ୟ ରଖିବା। I play tennis. ମୁଁ ଟେନିସ୍ ଖେଳେ। ଏଇଟା ଆମର ନିତିଦିନିଆ କଥା, ଆମର ହାବିଚୁଆଲରେ ଯିବ, ତେଣୁକରି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର ହେଇଛି। He plays hockey. ସେ ହକି ଖେଳେ। ଏଇଟା ତୁମର ନିତିଦିନିଆ କଥା, ଏଇଟା ହାବିଚୁଆଲରେ ଯାଉଛି। The cow eats grass. ଗାଈ ଘାସ ଖାଏ। ଏଇଟା ମଧ୍ୟ ହାବିଚୁଆଲରେ ଯାଉଛି। They go to school by bus. ସେମାନେ ବିଦ୍ୟାଳୟକୁ ବସ୍ରେ ଯାଆନ୍ତି। ଏଇଟା ମଧ୍ୟ ହାବିଚୁଆଲ କଥାରେ ଯାଉଛି, ଯେଉଁଟାକି ନିତିଦିନିଆ କଥା। ସେ କ୍ଷେତ୍ରରେ ଆମେ, ମୁଁ କହିଛି, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରିବା। ତାପରେ The sun sets in the west. ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। ଏଇଟା ତୁମର ରିଅଲ୍ ଫ୍ୟାକ୍ଟ, ଯେଉଁଟାକି ବାସ୍ତବ କଥା ବା ଚିରନ୍ତନ ସତ୍ୟ, ଆମେ ୟାକୁ ପରିବର୍ତ୍ତନ କରିପାରିବା ନାହିଁ। ସେ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରିଛେ। The sun rises in the east. ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଏଇଟା ମଧ୍ୟ ତୁମର ରିଅଲ୍ ଫ୍ୟାକ୍ଟ, ଚିରନ୍ତନ ସତ୍ୟ, ବାସ୍ତବ କଥା, ଆକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। ସେଇଭଳି The earth revolves round the sun. ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ। ଇଏ ମଧ୍ୟ ତୁମର ରିଅଲ୍ ଫ୍ୟାକ୍ଟ। ଆହୁରି ମଧ୍ୟ ହେଇପାରିବ, Oil floats on water. ତେଲ ପାଣିରେ ଭାସେ। ଏ ମଧ୍ୟ ତୁମର ଫ୍ୟାକ୍ଟରେ ଯିବ ବା ରିଅଲ୍ ଫ୍ୟାକ୍ଟ, ଯେଉଁଟାକି ଚିରନ୍ତନ ସତ୍ୟ। ଏ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରିଥାଉ। ଏନ୍ ବି କରି ମୁଁ କିଛି କଥା ଲେଖିଦେଇଛି, ଆମେ ଲକ୍ଷ୍ୟ ରଖିବା। In present simple tense, we add s with the verb when subject will be he, she, it and singular nouns only. ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ କ୍ଷେତ୍ରରେ ଭର୍ବରେ ଏସ୍ ଆଡ଼୍ କରିବା ଯେତେବେଳେ ସବଜେକ୍ଟ ହିସାବରେ ହି ଥିବ, ସି ଥିବ, ଇଟ୍ ଥିବ ଏବଂ ଯଦି ସିଙ୍ଗୁଲାର ନାଉନ୍ ଥିବ। ଆକୁ ଆମେ ମନେ ରଖିବା, ନୋଟ୍ କରି ମଧ୍ୟ ରଖିବା। ବର୍ତ୍ତମାନ ତୁମର ଟାସ୍କ ହେଲା, write any five sentence in present simple tense. ଆମ ମନରୁ ଭାବିକି ଯେକୌଣସି ପାଞ୍ଚଟି ବାକ୍ୟ ଲେଖିବା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ। Thank you.